ଏବଂ ମୁଁ ଦୃଢ଼ ଆଶାବାଦୀ ଯେ ଏଇ ମହାନଦୀ ଜଳ ବିବାଦର ସମାଧାନ ହେବ, ଭାରତୀୟ ଜନତା ପାର୍ଟି ସରକାରରେ ହେବ ଏବଂ ଓଡ଼ିଶା କେମିତି ତାର ମହାନଦୀରେ ଯେଉଁ ତାର ପ୍ରାପ୍ୟ ପାଇବା କଥା, ସେଥିରୁ ଠୋପେ ବି ପାଣି କମିବ ନାହିଁ, ସେଇଟା ଏନସୋର କରିବା ହେଉଛି ଓଡ଼ିଶା ସରକାର, ଭାରତୀୟ ଜନତା ପାର୍ଟି ସରକାର ଦାୟିତ୍ୱ। ଏଇଟା ଆମର ପ୍ରତିବଦ୍ଧତା, ଆମେ କରିବୁ। ଦେଖନ୍ତୁ, ଯେଉଁମାନେ ଆଜି ମହାନଦୀକୁ ନେଇକରି ଏଭଳି ବୟାନ ଦେଇଛନ୍ତି, ମୁଁ ସେମାନଙ୍କୁ ତାଙ୍କର ଇତିହାସ ଟିକେ ମନେ ପକାଇ ଦେବା ପାଇଁ ଚାହୁଁଛି। ମୁଁ କାହା ନାଁ ନେବାକୁ ଚାହୁଁନାହିଁ, କିନ୍ତୁ ଯେଉଁମାନେ ଆଜି କହୁଛନ୍ତି ଯେ ମହାନଦୀର ଆପୋଷ ବୁଝାମଣାରେ ସମାଧାନ ହେବ ବୋଲି, ମୁଁ କେବଳ ଏତିକି କଥା ତାଙ୍କୁ କହୁଛି, ଯେତେବେଳେ ମହାନଦୀ ବିବାଦ ଆରମ୍ଭ ହେଲା, 2017 ମସିହାରେ କଥା ସାମ୍ନାକୁ ଆସିଲା, ଭାରତୀୟ ଜନତା ପାର୍ଟି ଏକମାତ୍ର ରାଜନୈତିକ ଦଳ ଥିଲା। ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଧାୟକ ଦଳର ନେତା ଥିଲେ କେବି ସିଂହ ଦେଓ, ଏମାନେ ସମସ୍ତେ ଗୋଟେ ସ୍ୱରରେ କହିଲେ ଯେ ଯଦି ମହାନଦୀ ଜଳ ବିବାଦର ସମାଧାନ ରାସ୍ତା ଅଛି, ତାହେଲେ ସେଇଟା ହେଉଛି ଆପୋଷ ଆଲୋଚନା। ମୁଁ ପୁଣି ମନେ ପକାଇ ଦେବାକୁ ଚାହେଁ, ସେତେବେଳେ କଂଗ୍ରେସ ହଉ ଯିଏ ବିରୋଧୀ ଦଳରେ ଥିଲା, ବିଜେଡି ଯିଏ ଶାସକ ଦଳରେ ଥିଲା, ଏବଂ ଆଜି ଯେଉଁମାନେ ମହାନଦୀ ନାଁରେ ବ୍ୟାନର କରିକରି ଆନ୍ଦୋଳନ କରୁଛନ୍ତି, ସେମାନେ ଗୋଟିଏ ସ୍ୱରରେ କହିଲେ ମିଶିକିରି, ନାଇଁ ନାଇଁ, ଟ୍ରିବ୍ୟୁନାଲ ହେଲେ ଆମର ମହାନଦୀ ବିବାଦର ସମାଧାନ ହେଇଯିବ। ଏବଂ ଟ୍ରିବ୍ୟୁନାଲ ଯେଉଁଦିନ ଘୋଷଣା ହେଲା, ଏଇ ସବୁ ରାଜନୀତିକ ଦଳ ଇଏ କହିଲେ ଯେ ଏଇଟା ଓଡ଼ିଶାର ବିଜୟ ହେଇଗଲା। ଏବଂ ଯଦି ଇତିହାସ ଯଦି ଏମାନେ ଜାଣିଥାନ୍ତେ, ମୁଁ ଭାବେ ବେଳେବେଳେ ଏମାନେ ବୋଧେ ଜାଣିଶୁଣିକିରି ଓଡ଼ିଶାକୁ କ୍ଷତି କରିବା ପାଇଁ ଚାହୁଁଥିଲେ, ଏଇଥିପାଇଁ ଯେ ଭାରତବର୍ଷରେ ଜଳ ବିବାଦର ଇତିହାସ କହୁଛି ଟ୍ରିବ୍ୟୁନାଲ କୌଣସି ବି ବିବାଦର ସମାଧାନ କରିନାହିଁ। ଇଭିନ୍ କାବେରୀ ବିବାଦ ହଉ, ଗଙ୍ଗା ଯମୁନା ବିବାଦ ହଉ, ନର୍ମଦା ହଉ, ଗୋଦାବରୀ ହଉ, କୌଣସି ବିବାଦର ସମାଧାନ ଟ୍ରିବ୍ୟୁନାଲ କରିନାହିଁ। ଟ୍ରିବ୍ୟୁନାଲ ପରେ ସୁପ୍ରିମକୋର୍ଟକୁ ଯାଇଛନ୍ତି ଏବଂ ସୁପ୍ରିମକୋର୍ଟ ମାଧ୍ୟମରେ ଆପୋଷ ଆଲୋଚନା ହେଇଛି, ଦୁଇ ରାଜ୍ୟ ଭିତରେ ଆପୋଷ ଆଲୋଚନା। ତେଣୁ ଜଳ ବିବାଦର ସମାଧାନ ଆପୋଷ ଆଲୋଚନା ମାଧ୍ୟମରେ ହିଁ ହେଇଛି, ଏଇଟା ଭାରତବର୍ଷରେ ପ୍ରମାଣିତ ହେଇଛି। ଏବେ ଯଦି ମହାନଦୀ କଥା ଦେଖିବା, ଆମ ସରକାର ଆସିବା ପରେ ପ୍ରଥମେ ତ ରାଜ୍ୟ ସରକାର ଏବଂ ଛତିଶଗଡ଼ ସରକାର ଭିତରେ ସେକ୍ରେଟାରୀ ଲେବୁଲର, ୱାଟର ରିସୋର୍ସ ସେକ୍ରେଟାରୀ ଲେବୁଲର ଜଏଣ୍ଟ ମିଟିଂ ହେଇସାରିଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ କଥା ହେଇସାରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସହିତ। ଟ୍ରିବ୍ୟୁନାଲରେ ମଧ୍ୟ ଉଭୟ ପକ୍ଷ ନିଜର ପକ୍ଷ ରଖିଛନ୍ତି ଯେ ଆମେ ଆପୋଷ ଆଲୋଚନା ବିବାଦର ସମାଧାନ କରି ବିବାଦର ସମାଧାନ କରିବୁ ଏବଂ କେମିତି ହେବ, ତାର ମୋଡାଲିଟି କ'ଣ ହେବ, ସେଥିରେ ଓଡ଼ିଶା କେତେ ପାଣି ରଖିବ, ଛତିଶଗଡ଼ କେତେ ପାଣି ରଖିବ, ସେଥିପାଇଁ ଟେକ୍ନିକାଲ ଯେଉଁ କମିଟି ହେଇ ଟେକ୍ନିକାଲ ରିପୋର୍ଟ ଯେଉଁ ପ୍ରସ୍ତୁତ ହେବା କଥା ଓଡ଼ିଶା ସରକାର କରିସାରିଛନ୍ତି। ଛତିଶଗଡ଼ ସରକାର ଯେବେ ଟେକ୍ନିକାଲର ସାରିବେ ଏବଂ ଟ୍ରିବ୍ୟୁନାଲ ମଧ୍ୟ କହିଛନ୍ତି, ଛତିଶଗଡ଼କୁ ଟାଇମ୍ ଦେଇଛନ୍ତି, ଯେବେ ସରିବ ଏ ଦୁଇଟି ଯାକ ରିପୋର୍ଟ ଏବଂ ଦୁଇ ସରକାରଙ୍କ ପକ୍ଷ ଟ୍ରିବ୍ୟୁନାଲ ମାଧ୍ୟମରେ ହିଁ ହେବ। କିନ୍ତୁ ଆପୋଷ ଆଲୋଚନା ହିଁ ଏକମାତ୍ର ରାସ୍ତା ଏବଂ ଏଥିପାଇଁ ଆପୋଷ ଆଲୋଚନା ପାଇଁ ଉଭୟ ପକ୍ଷ ଆଲୋଚନା କରିଛନ୍ତି ଏବଂ ମୁଁ ଦୃଢ଼ ଆଶାବାଦୀ ଯେ ଏଇ ମହାନଦୀ ଜଳ ବିବାଦର ସମାଧାନ ହେବ, ଭାରତୀୟ ଜନତା ପାର୍ଟି ସରକାରରେ ହେବ ଏବଂ ଓଡ଼ିଶା କେମିତି ତାର ମହାନଦୀରେ ଯେଉଁ ତାର ପ୍ରାପ୍ୟ ପାଇବା କଥା, ସେଥିରୁ ଠୋପେ ବି ପାଣି କମିବ ନାହିଁ, ସେଇଟା ଏନସୋର କରିବା ହେଉଛି ଓଡ଼ିଶା ସରକାର, ଭାରତୀୟ ଜନତା ପାର୍ଟି ସରକାର ଦାୟିତ୍ୱ। ଏଇଟା ଆମର ପ୍ରତିବଦ୍ଧତା, ଆମେ କରିବୁ। କିନ୍ତୁ ଯେଉଁମାନେ ଅତୀତରେ ନାରା ପକାଉଥିଲେ ଯେ ଟ୍ରିବ୍ୟୁନାଲ ହିଁ ଆମକୁ ନ୍ୟାୟ ଦେବ, ମୁଁ ସେମାନଙ୍କୁ ଆଉଥରେ ପ୍ରଶ୍ନ ଚାହୁଁଛି ଯେ 2018 ମସିହାରେ ଆଜ୍ଞା ଟ୍ରିବ୍ୟୁନାଲ ହେଇଥିଲା, 2024ରେ ବିଜେଡ଼ି ସରକାରକୁ ଗଲା, ଏ 6 ବର୍ଷ ଭିତରେ ଟ୍ରିବ୍ୟୁନାଲ କେତେ ନ୍ୟାୟ ଦେଇପାରିଲା ସେ କଥା କଂଗ୍ରେସ ସ୍ପଷ୍ଟ କରୁ, ବିଜେଡ଼ି ସ୍ପଷ୍ଟ କରୁ। ଏବଂ ଯେଉଁମାନେ ସେତେବେଳେ ଟ୍ରିବ୍ୟୁନାଲ ଟ୍ରିବ୍ୟୁନାଲ ହେବ ବୋଲି ଜଳ ସତ୍ୟାଗ୍ରହ କରୁଥିଲେ, ସମସ୍ତ ରାଜନୈତିକ ଦଳକୁ ଏକାଠି କରି ମିଟିଂ କରିକିରି ଖବରକାଗଜରେ ନ୍ୟୁଜ୍ ଛପାଉଥିଲେ, ସେମାନେ ବି ସ୍ପଷ୍ଟ କରନ୍ତୁ ଏ 6 ବର୍ଷ ଭିତରେ ଯେଉଁ ଟ୍ରିବ୍ୟୁନାଲ କ'ଣ କଲା ଏବଂ ନିଜର ଯେଉଁ ଭୁଲ ଥିଲା ସେ ସମୟର ଷ୍ଟେଟମେଣ୍ଟ ଦେଇକରି ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇଲେ, ଯେଉଁଥିପାଇଁ ଆମେ କ୍ଷତି ସହିଲୁ, ତାର ମଧ୍ୟ ଜବାବ ସେମାନେ ଦେବା ଦରକାର।
Sibananda Centenary Boys School. Admission open from class 6th to 11th, Science and Commerce. For more inquiry, contact on below details.